ଆଜି ବିଜେଡି ପାଳିବ 21ତମ ପ୍ରତିଷ୍ଠା ଦିବସ। ଚଳିତ ବର୍ଷ ଶ୍ରେଷ୍ଠ ଓଡ଼ିଶା ଗଢ଼ିବା ସଂକଳ୍ପ ନେଇ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି। ଆଗକୁ ନିର୍ବାଚନ ଆସୁଥିବାରୁ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିର୍ବାଚନ ବିଗୁଲ ଫୁଙ୍କିବେ ଦଳର ସୁପ୍ରିମୋ। ରାଜ୍ୟ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସବୁ ନିର୍ବାଚନ ମଣ୍ଡଳୀ, ବ୍ଲକ ଏବଂ ଜିଲ୍ଲା ପରିଷଦ ଜୋନ୍ରେ ପ୍ରତିଷ୍ଠା ଦିବସ ପାଳନ କରିବ ଦଳ। ସେପଟେ ପ୍ରତିଷ୍ଠା ଦିବସକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ପାଳୁଛି କଳା ଦିବସ।
ପ୍ରତିଷ୍ଠା ଦିବସ ପାଳିବ ବିଜେଡି, ଲୋକଙ୍କ ଆଗରେ ରଖିବ 21 ବର୍ଷର ସୁଶାସନ। 26 ଡିସେମ୍ବର 1997ରେ ଓଡ଼ିଶା ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ। ତେଣୁ ପ୍ରତିଷ୍ଠା ଦିବସ ପାଇଁ ଦଳ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ରାଜ୍ୟ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସବୁ ନିର୍ବାଚନ ମଣ୍ଡଳୀ, ବ୍ଲକ ଏବଂ ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ସବୁଠାରେ ଅନୁଷ୍ଠିତ ହୋଇଥିବା ଉତ୍ସବର ଫଟୋ ଏବଂ କାର୍ଯ୍ୟକ୍ରମ କିଭଳି ପାଳନ କରାଗଲା ତାହାର ଭିଡିଓକୁ ସୁପ୍ରିମୋଙ୍କ ପାଖକୁ ପଠାଯିବ। ପ୍ରତ୍ୟେକ ଉତ୍ସବରେ ଅଧିକରୁ ଅଧିକ ଯୁବକ, ମହିଳାଙ୍କୁ ସାମିଲ କରାଯିବା ପାଇଁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ କାର୍ଯ୍ୟାଳୟଠାରୁ 2019 ନିର୍ବାଚନର ଶୁଭାରମ୍ଭ କରିବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚମ ଥର ଶାସନକୁ କିଭଳି ଫେରିବେ ସେ ନେଇ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବେ ନବୀନ।
ଓଡ଼ିଶାର ଜନସାଧାରଣ ପାଇଁ ଆମେ କ୍ଷମତାରେ ଅଛୁ, ତେଣୁ ତାଙ୍କ ପାଇଁ ଆମେ କ'ଣ କ'ଣ କରିଛୁ ଏବଂ କ'ଣ ପ୍ରତିଶ୍ରୁତି ଦେଇଥିଲୁ, କେତେ ଦୂର ପାଳନ କରୁଛୁ, ଇଏ ଏଜେଣ୍ଡାକୁ ନେଇକି ଆମେ ଇଲେକ୍ସନରେ ମଧ୍ୟ ଉତ୍ତୀର୍ଣ୍ଣ ହେବୁ। ଏବଂ ଏଇ ଥିମ୍କୁ ନେଇକି ହିଁ ଆମର ପ୍ରତିଷ୍ଠା ଦିବସ ଆମର ଜିଲ୍ଲା ପରିଷଦ ଜୋନ୍ ଲେଭେଲରେ, ବ୍ଲକ ଲେଭେଲରେ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ କରାଯାଉଛି। ଏବଂ ଜନସାଧାରଣ ପାଖକୁ ଆମେ ଦୀର୍ଘ ବର୍ଷେ ହେବ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯାଉଛୁ ଏବଂ ଏଟା ହେଉଛି ପ୍ରତିଷ୍ଠା ଦିବସ ମଧ୍ୟ ତାଙ୍କ ସାଙ୍ଗରେ ନେଇକି ହିଁ ପାଳନ କରାଯାଉଛି।
ପ୍ରତିଷ୍ଠା ଦିବସକୁ କାଉଣ୍ଟର କରିବ କଂଗ୍ରେସ। କଳା ଦିବସ ପାଳିବାକୁ ସଜବାଜ ରାଜ୍ୟ ପିସିସି। କଳା ପତାକା ସହ ବ୍ଲକ ଆଗରେ ଧାରଣା ଦେବ ଦଳ। ନିର୍ବାଚନ ବର୍ଷ ହୋଇଥିବାରୁ କଂଗ୍ରେସ ମଧ୍ୟ ବିଜେଡି ପ୍ରତିଷ୍ଠା ଦିବସକୁ କାଉଣ୍ଟର କରିବା ପାଇଁ କଳା ଦିବସ ପାଳନ କରିବ। ରାଜ୍ୟ ସରକାର ପଞ୍ଚାୟତ ବ୍ୟବସ୍ଥାର ଅବମାନନା କରି ଆମ ଗାଁ ଆମ ବିକାଶ ଏବଂ ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ନିର୍ବାଚନ ପ୍ରତିନିଧିମାନଙ୍କ ପ୍ରତି ଅପମାନ କରିଛନ୍ତି ବୋଲି କଂଗ୍ରେସ କହିଛି। ଏହାର ପ୍ରତିବାଦରେ କଂଗ୍ରେସ ପ୍ରତି ପଞ୍ଚାୟତରେ କଳା ପତାକା ଉଡ଼ାଇବା ସହ ପଞ୍ଚାୟତ ପ୍ରତିନିଧିମାନେ କଳା ବ୍ୟାଚ୍ ପିନ୍ଧି ବ୍ଲକ ଆଗରେ ଧାରଣା ଦେବେ।
କଳା ଦିବସ ପାଳନ ଆମେ ଏଇଥିପାଇଁ କରୁଛୁ, ପଞ୍ଚାୟତର ପଞ୍ଚାୟତ ସମିତିର ଯେଉଁ ରାଇଟ୍ସଟା ୱିଡ୍ର କରି ନେଉଛନ୍ତି, ତାକୁ ସ୍କୁଇଜ୍ କରିଦେଉଛନ୍ତି, ଏଇଟାକୁ ଜନସାଧାରଣଙ୍କ ସମ୍ମୁଖରେ ଆମେ ଆଣିବାକୁ ଚାହୁଁଛୁ।
ଆଗକୁ ନିର୍ବାଚନ ଆସୁଥିବାରୁ ବିଜେଡି ପଞ୍ଚମ ଥର ଶାସନକୁ ଫେରିବା ପାଇଁ ପ୍ରତିଷ୍ଠା ଦିବସକୁ ଗୁରୁତର ସହ ନେଉଛି ବିଜେଡି। ସେପଟେ ତିନିଟି ରାଜ୍ୟର ବିଜୟ ପରେ ଉତ୍ସାହିତ ହୋଇଛି କଂଗ୍ରେସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.